ଆଜି ଦିନ 11 ଘଣ୍ଟାରେ ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବଲାଙ୍ଗୀର ଜିଲ୍ଲାର ଆକ୍ସନ କମିଟିର ସଭାପତି ଆଇନଜୀବୀ ଅମରେଶ ତ୍ରିପାଠୀ, ଶ୍ରୀଯୁକ୍ତ ସମାଜସେବୀ ଗୋପାଳ ଜି ପାଣିଗ୍ରାହୀ, ଓକିଲ ସଂଘର ସମସ୍ତ ଆଇନଜୀବୀ ବୃନ୍ଦ ତଥା ଅନ୍ୟାନ୍ୟ ସଭ୍ୟ ବୃନ୍ଦ ଓ ଭିଲେଜର୍ସ ଇଣ୍ଡିଆ ପାର୍ଟିର ପ୍ରତିଷ୍ଠାତା ଡେ ବିପିନ କୁଶଲିଆ ମହୋଦୟ ଆମ ବଲାଙ୍ଗୀରରେ ହାଇକୋର୍ଟ ଥିଲା ଓ ସରକାର ଆମକୁ ଆମ ହାଇକୋର୍ଟ ଫେରାଇ ଦେଇ ପୁନଃ ହାଇକୋର୍ଟ ସ୍ଥାପନ କରନ୍ତୁ ବୋଲି ଧାରଣା ଦେବା ସହ ଦାବି କରି ତାଙ୍କ ବକ୍ତବ୍ୟ ଦେଇଥିଲେ। ଏପରିକି ଯଦି ସରକାର ଆମର ଦାବି ପୂରଣ ନହେଲା, ତାହେଲେ ଆଗକୁ ଭୟାବହ ଆନ୍ଦୋଳନ କରିବୁ ବୋଲି ମଧ୍ୟ କହିଥିଲେ ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କାରଣ ବହୁ ବର୍ଷ ଧରି ଆନ୍ଦୋଳନ କରି ଆସିଥିଲେ ସୁଦ୍ଧା ସରକାର କାହିଁକି ପଦକ୍ଷେପ ନେଉନାହାନ୍ତି ବୋଲି ପ୍ରଶ୍ନ କରିଥିଲେ।
ରାଇଟ୍ରେ ଆମେ ଅଛୁ।
ଆପଣଙ୍କ ପରିଚୟ ଆଜ୍ଞା?
ବିଶେଷ କିଛି ନାଇଁ କହିକିରି ଗୋଟେ ଜିନିଷ କହେମି, ଆଗାମୀ ଦିନରେ ଯାହା ବି ହେବା ଆମେ ସମସ୍ତେ ଏକ ହେଇକିରି ଆମର ଯାହା ନିଜ
ବହୁତ ସଂଖ୍ୟାରେ ଆମେ ଦେଖିବାକୁ ପାଉଛୁ ଜିଲ୍ଲାପାଳଙ୍କ ସ୍ଥାନରେ ଆପଣଙ୍କର କାଣା ଏଇଟା ଅନଶନ ଚାଲିଛି?
ବ୍ୟକ୍ତି ବିଶେଷ ଯେତ୍କି ଏଫର୍ଟ ଦେଇପାରମା ଆମେ ଲାଗମା। ସ୍ପେସିଆଲି ମୁଇଁ କହୁଛେ, ମୋର ଦ୍ୱାରା ଯାହା ହେଇପାରବା, ଯେନ୍ ପ୍ରକାର ଜିନିଷ ହେଇପାରବା, ମୁଇଁ କରବାର୍ ଲାଗି ପ୍ରସ୍ତୁତ ଅଛେ। ଏତ୍କି କହି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
District.
Okay.
We are demanding the re-establishment of High Court bench in Balangir.
ଧନ୍ୟବାଦ ଭାଇ ଲୋଟସ୍ ଷଡ଼ଙ୍ଗୀ।
Jaspal Singh
ସେ ଆନ୍ଦୋଳନର ରୂପରେଖ ଉପରେ ସୁନ୍ଦର କଥା କହିଛନ୍। ନିଶ୍ଚିତ ରୂପରେ ଆଗାମୀ ଦିନରେ ଆମେ ସମସ୍ତେ ବସିକରି ଆଲୋଚନା କରି କରି ଏ ଆନ୍ଦୋଳନର ରୂପରେଖକେ ଆହୁରି ଗୁରୁତ୍ୱ କର୍ମା। ମୁଇଁ ବର୍ତ୍ତମାନ ନିବେଦନ କରୁଛେ ଆମର ଓକିଲ ସଂଘର ପୂର୍ବତନ ସଭାପତି ପ୍ରମୋଦ ତ୍ରିପାଠୀ ଆଜ୍ଞାଙ୍କୁ ନିବେଦନ କରୁଛେ, ସେ ତାଙ୍କର ବକ୍ତବ୍ୟ ରଖିବେ।
So if you go, a poor person, if you go to a high court, that means he has to spend the 10,000 rupees minimum going and coming. This is the decentralization of decentralization of the justice is a very very essential.
ଧନ୍ୟବାଦ, Gopalji babu.
ଆମେ ଯେତେବେଳେ ଯାଉଛୁ
ଆଜି ସବୁ ସଂଗଠନର କର୍ମକର୍ତ୍ତା ବନ୍ଧୁଗଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର।
ଚାହୁଁଛୁ ଯଶପାଲ ସିଂ ରିପୋର୍ଟ ଯଶବନ୍ତ ସିଂ ରିପୋର୍ଟ ଦେଇଛି ଯେ ବଲାଙ୍ଗୀର ରିଏଷ୍ଟାବ୍ଲିଶମେଣ୍ଟ
ଆମେ ଏଇ ଆନ୍ଦୋଳନ ଏଇଟା ପୁରୁଣା ନୁହେଁ, ବହୁତ ଦିନରୁ ଏ ଆନ୍ଦୋଳନ କରି ଆସୁଛୁ।
ସେଇ ସମୟରେ
ଆଉ ତଥାପି ବି ସରକାର এই ଆନ୍ଦୋଳନ ପ୍ରତି କିଛି ଭ୍ରୂକ୍ଷେପ କରୁନାହାନ୍ତି। ଗତ ମିଟିଂରେ ଗଲା ମାସ ଯେଉଁ ତୃତୀୟ ଗୁରୁବାର ଦିନ ଆମେ ଏଠି ମିଳିତ ହୋଇଥିଲା, ସେଠାରେ ଆମେ ଗୋଟେ ନିଷ୍ପତ୍ତି ନେଇଥିଲା ଯେ ଆମେ ଯାଇକରି ଗୋଟେ ଡେଲିଗେସନ୍ ଚିଫ୍ ମିନିଷ୍ଟର ଓ ଚିଫ୍ ଜଷ୍ଟିସକୁ ଭେଟିବାର କାର୍ଯ୍ୟକ୍ରମ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସେଟା କେତେ ଦୂର ଗଲା ଅବଶ୍ୟ ମୁଁ ପର୍ସନାଲି ଜାଣିନି। ତଥାପି ଆମେ ଚିଫ୍ ମିନିଷ୍ଟର ଓ ଚିଫ୍ ଜଷ୍ଟିସକୁ ଗୋଟେ ଡେଲିଗେସନ୍ ନିଶ୍ଚିତ ଭାବରେ ଭେଟିବା ଦରକାର, ଯେହେତୁ ସମ୍ବଲପୁରର
କିନ୍ତୁ ଓଡ଼ିଶା ସରକାର
ବାର ଆସୋସିଏସନ୍ ସେମାନେ ଭୁବନେଶ୍ୱର ଯାଇକରି ସେଇଠି ଗୋଟେ ମିଟିଂ କରିଥିଲେ ଆଗରୁ, ଆଉ ଚିଫ୍ ମିନିଷ୍ଟର ସାଙ୍ଗରେ କଥାବାର୍ତ୍ତା ଲାଗିଛନ୍ତି।
କିନ୍ତୁ ଆମର ସମ୍ବଲପୁର
ତ ଆଗରୁ ଆମେ ବହୁତ ଥର ଯଦିଓ ଚିଫ୍ ମିନିଷ୍ଟର ସାଙ୍ଗରେ କଥାବାର୍ତ୍ତା ଲାଗିଛୁ, ଚିଫ୍ ଜଷ୍ଟିସ୍ ସାଙ୍ଗେ କଥା ଲାଗିଛୁ, ତଥାପି ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଲା, ଏବେ କୋଭିଡ ପରେ 2 ବର୍ଷ ପରେ ଆମେ ଆନ୍ଦୋଳନ ଆରମ୍ଭ କଲା, ତଥାପି ଏବେ ନୂଆ ଚିଫ୍ ଜଷ୍ଟିସ୍ ଅଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ଗୋଟେ ଭେଟିବାର କଥା, ଗୋଟେ ମେମୋରାଣ୍ଡମ୍ ଗୋଟେ ଦେବାର କଥା।
କିନ୍ତୁ ବଲାଙ୍ଗୀର
ଆଉ ଏ ଆନ୍ଦୋଳନକୁ ସମସ୍ତେ
ବଲାଙ୍ଗୀରରୁ ଯୁବରାଜ ଜାଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।